ସାଙ୍ଘାତିକ ଅବସ୍ଥା ହେଲାଣି ଓଡିଶାର। ମାଡି ମାଡି ଆସୁଛି ଭୟଙ୍କର ବିଷ। କେତେବେଳେ କଟକ ତ ଆଉ କେତେବେଳେ ଅନୁଗୁଳ, ଆଉ ଏବେ ଭୁବନେଶ୍ୱର ସ୍ଥିତି ସାଙ୍ଘାତିକ। ଦିଲ୍ଲୀରୁ ମାଡି ଆସୁଛି ଭୟଙ୍କର ବିଷ। ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବିଷ ବଳୟରେ ଓଡ଼ିଶା। ଭୟଙ୍କର ପରିସ୍ଥିତି ଦେଇ ତିନୋଟି ସହର ଗତି କରୁଛି। ଦେଶରେ 19ଟି ସହରର ବାୟୁ ପ୍ରଦୂଷଣ ମାତ୍ରା ଅତି ସାଙ୍ଘାତିକ ସ୍ତରରେ ପହଞ୍ଚି ସାରିଛି, ଯେଉଁଥିରେ ଓଡ଼ିଶାର ତିନୋଟି ସହର ଅନୁଗୁଳ, ବାଲେଶ୍ୱର ଓ କଟକ ରହିଛି। ଭୁବନେଶ୍ୱର ସମେତ କେଉଁଝର, ତାଳଚେର, ବାରିପଦା, ରାଇରଙ୍ଗପୁରର ବାୟୁ ସାଙ୍ଘାତିକ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚିଲାଣି। ଗୋଟିଏ ମାସ ବ୍ୟବଧାନରେ ଏହି ସହରଗୁଡ଼ିକର ବାୟୁ ପ୍ରଦୂଷଣ ପୁଣି ଥରେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ଓ ବିଷାକ୍ତ ଧୂଳିକଣାକୁ ଶରୀର ଭିତରକୁ ନେଉଛନ୍ତି, ଯାହାଦ୍ୱାରା ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସଫୁସ କର୍କଟ ଓ ଯକ୍ଷ୍ମା, ଆଜମା ପରି ରୋଗ ବ୍ୟାପିବାରେ ଆଶଙ୍କା ବଢ଼ିଯାଇଛି। ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଅନୁଗୁଳ। ବାୟୁ ପ୍ରଦୂଷଣ ଏତେ ବଢ଼ିଯାଇଛି ଯେ ଦିଲ୍ଲୀକୁ ମଧ୍ୟ ଟପିଗଲାଣି ଅନୁଗୁଳ। କଟକ, ଭୁବନେଶ୍ୱର, ବାଲେଶ୍ୱର ସ୍ଥିତି ବି ସଙ୍ଗୀନ। ଗତକାଲିର ବାୟୁ ପ୍ରଦୂଷଣ ମାନ ସୂଚକାଙ୍କରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ବାୟୁ ପ୍ରଦୂଷଣ ମାନ ସୂଚକାଙ୍କ 341 ଥିବାବେଳେ ଅନୁଗୁଳର 354, ଅର୍ଥାତ୍ ଭେରି ପୁଅର ବର୍ଗରେ ଥିବା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱର ଏକ୍ୟୁଆଇ 312, କଟକରେ 303 ରହିଥିବା ବେଳେ ଭୁବନେଶ୍ୱରରେ 288 ରହିଛି। ଗତ ଦୀପାବଳି ସମୟରେ ଭୁବନେଶ୍ୱର ବାୟୁ ପ୍ରଦୂଷଣ ସାଙ୍ଘାତିକ ସ୍ଥିତିରେ ପହଞ୍ଚିଥିଲା। ଏବେ ଶୀତ ଦିନରେ ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଯାହାକି ଦିଲ୍ଲୀକୁ ପଛରେ ପକାଇ ଦେଇଛି ଅନୁଗୁଳ। ଏତେ ପରିମାଣର ପ୍ରଦୂଷଣ ମାତ୍ରା ବଢ଼ିଛି, ଯାହାର ସ୍ଥିତି ରୋକିବା କଷ୍ଟକର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।